ଧୀରେ ଧୀରେ ଆଇପିଏଲ୍ର ଯାଦୁ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଲାଣି ଏବଂ ଏଥିରେ ସବୁଠାରୁ ଅଧିକ ରଙ୍ଗ ଭରିଦେଇଛି ବାଙ୍ଗାଲୋରର ଟିମ୍। କାରଣ ବାଙ୍ଗାଲୋରର ଦଳ ଏବଂ ବାଙ୍ଗାଲୋରର ଅଧିନାୟକ ବହୁତ ଭଲ ପ୍ରଦର୍ଶନ କରିଚାଲିଛନ୍ତି ଏବଂ କରି ହିଁ ଚାଲିଛନ୍ତି ଏବଂ ଲଗାତାର ଚାରୋଟି ମ୍ୟାଚ୍ ଜିତି ଯାଇଛନ୍ତି ଏବଂ ଏହା ସହିତ ଦଳର ଅଧିନାୟକ ବିରାଟ କୋହଲିଙ୍କ ନାମରେ ଏକ ଜବରଦସ୍ତ ରେକର୍ଡ ସାମିଲ ହୋଇଛି କିମ୍ବା କହିପାରିବା ଯେ ଆଇପିଏଲ୍ର ସବୁଠାରୁ ବଡ଼ ରେକର୍ଡ ସୃଷ୍ଟି ହୋଇଛି। କଥା ହେଉଛି, ଗତ ମ୍ୟାଚ୍ରେ ତାଙ୍କ ଇନିଂସର 13 ଓଭରରେ ଯେତେବେଳେ କ୍ରିସ୍ ମୋରିସ୍ ବୋଲିଂ କରିଥିଲେ ଏବଂ କ୍ରିସ୍ ମୋରିସ୍ଙ୍କ ଚତୁର୍ଥ ବଲ୍କୁ ବିରାଟ କୋହଲି ଚୌକା ମାରିବା ସହିତ ହାସଲ କରିନେଇଥିଲେ ଆଇପିଏଲ୍ର ସବୁଠାରୁ ବଡ଼ ରେକର୍ଡ। ହଁ ଫ୍ରେଣ୍ଡସ୍, ବିରାଟ କୋହଲି ଆଇପିଏଲ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ କରିନେଇଛନ୍ତି। ବିରାଟ କୋହଲି ଆଇପିଏଲ୍ରେ 6000 ରନ୍ ପୂରା କରିଛନ୍ତି। ଏହା ଆଇପିଏଲ୍ରେ ବିରାଟ କୋହଲିଙ୍କର ଏକ ବଡ଼ ସଫଳତା ଏବଂ ସେ ଏହି ମ୍ୟାଚ୍ରେ 50ତମ ଅର୍ଦ୍ଧଶତକ ମଧ୍ୟ ହାସଲ କରିନେଇଛନ୍ତି। ଆପଣ କହିପାରିବେ ଯେ ବିରାଟ କୋହଲି ଏକ ଆଇପିଏଲ୍ ମ୍ୟାଚ୍ରେ ଅର୍ଦ୍ଧଶତକର ଅର୍ଦ୍ଧଶତକ କରିଛନ୍ତି ଏବଂ ରନ୍ର ସବୁଠାରୁ ବଡ଼ ରେକର୍ଡ କରିନେଇଛନ୍ତି ଏବଂ ବିରାଟ କୋହଲିଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ସେ ଅଧିନାୟକତ୍ୱ ସହିତ ଏକ ରେକର୍ଡ ମଧ୍ୟ ହାସଲ କରିଛନ୍ତି ଏବଂ ବିରାଟ କୋହଲିଙ୍କର ଚମତ୍କାର ବ୍ୟାଟିଂ ଯୋଗୁଁ ସେ ଆଉ ଏକ ବହୁତ ବଡ଼ ରେକର୍ଡ ହାସଲ କରିନେଇଛନ୍ତି। ଏବଂ ବିରାଟ କୋହଲିଙ୍କ ପରେ ସୁରେଶ ରାଇନା ଏବଂ ରୋହିତ ଶର୍ମା ମଧ୍ୟ 5000 ରନ୍ର ମାଇଲଷ୍ଟୋନ୍ ପୂରା କରିନେଇଛନ୍ତି, କିନ୍ତୁ ବିରାଟ କୋହଲି ସେମାନଙ୍କୁ ଅତିକ୍ରମ କରି 6000 ରନ୍ ପୂରା କରିନେଇଛନ୍ତି। ତେବେ ଯଦି ବାଙ୍ଗାଲୋରର ଟିମ୍ ବିଷୟରେ ଦେଖିବା, ତେବେ ଏକଦମ ବହୁତ ଭଲ ପ୍ରଦର୍ଶନ କରିଚାଲିଛି ବାଙ୍ଗାଲୋର ଏବଂ କ୍ରମାଗତ ଜିତ୍ ଉପରେ ଜିତ୍ ହାସଲ କରିଚାଲିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ମ୍ୟାଚ୍ ବାଙ୍ଗାଲୋର ଜିତିସାରିଛି। ଏପର୍ଯ୍ୟନ୍ତ କୌଣସି ଦଳ ବାଙ୍ଗାଲୋରକୁ ପରାସ୍ତ କରିପାରିନାହିଁ ଏହି ଆଇପିଏଲ୍ରେ। ବିରାଟ କୋହଲିଙ୍କ ସହ ଆସିଥିବା ତାଙ୍କ ଓପନର ଦେବଦତ୍ତ ପାଡିକଲ ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଦଳର ସ୍କୋର ତଥା ଶତକ ଭାଗିଦାରୀରେ ମଧ୍ୟ ଭଲ ଅବଦାନ ଦେଇଥିଲେ। ବାଙ୍ଗାଲୋରର ଏବେର ପ୍ରଦର୍ଶନକୁ ଦେଖି କହିହେବ ଯେ ଏହି ଆଇପିଏଲ୍ରେ ବାଙ୍ଗାଲୋର ନିଶ୍ଚିତ କିଛି ବଡ଼ କରି ଦେଖାଇବ, କାରଣ ସେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚି ଯାଇଛି। ଏହା ସହିତ ବିରାଟ କୋହଲି ମଧ୍ୟ ସର୍ବାଧିକ ରନ୍ ସ୍କୋର କରି ଆଇପିଏଲ୍ରେ ରନ୍ ସ୍କୋରର ତାଲିକାରେ ଟପ୍ରେ ପହଞ୍ଚି ଯାଇଛନ୍ତି, କାରଣ ବାଙ୍ଗାଲୋର ଏବେ ପଏଣ୍ଟ ତାଲିକାରେ ଟପ୍ରେ ପହଞ୍ଚି ଯାଇଛି। ଏହା ସହିତ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି ମଧ୍ୟ ରନ୍ କରିବାର ମାମଲାରେ ଟପ୍ରେ ପହଞ୍ଚି ଯାଇଛନ୍ତି। ଏହାକୁ ନେଇ ଆପଣଙ୍କର କ'ଣ ରହିଛି ରାୟ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବିରାଟ କୋହଲିଙ୍କ ବ୍ୟାଟିଂକୁ ନେଇ ଆପଣଙ୍କର କ'ଣ କହିବାର ଅଛି, ଆମକୁ କମେଣ୍ଟ କରନ୍ତୁ ଏବଂ ଏହା ମଧ୍ୟ କମେଣ୍ଟ କରି ଜଣାନ୍ତୁ ଯେ ବିରାଟ କୋହଲିଙ୍କ ପରେ କେଉଁ ପ୍ଲେୟାର 6000 ରନ୍ର ମାଇଲଷ୍ଟୋନ୍କୁ ଅତିକ୍ରମ କରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାନ୍ତୁ। ଧନ୍ୟବାଦ।